ନମସ୍କାର, ମୁଁ ଆଇସା। ପ୍ରଥମେ ସବୁ ଓଡ଼ିଆଙ୍କୁ ଉତ୍କଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ସହ ସ୍ୱାଗତ କରୁଛି ଆଜିର ସ୍ପେଶାଲ ରିପୋର୍ଟ ଉତ୍କଳ ଦିବସକୁ। ଆଜି 2017 ମସିହା ଏପ୍ରିଲ 1। ଆଜକୁ ଠିକ୍ 81 ବର୍ଷ ତଳେ 1936 ମସିହାରେ ଓଡ଼ିଶା ପ୍ରଦେଶ ଆତ୍ମପ୍ରକାଶ କରିଥିଲା। ଅସଂଖ୍ୟ ଦେଶପ୍ରେମୀଙ୍କ ବର୍ଷ ବର୍ଷର ସଂଗ୍ରାମ, ତ୍ୟାଗ, ନିଷ୍ଠା ଓ ପ୍ରତୀକ୍ଷା ପରେ ଆମେ ଯେଉଁ ସ୍ୱତନ୍ତ୍ର ରାଜ୍ୟ ପାଇଲୁ, ତାହା ହେଉଛି ଭାଷା ଭିତ୍ତିରେ ଭାରତବର୍ଷରେ ପ୍ରଥମ ରାଜ୍ୟ। ଆଜି ରାଜ୍ୟରେ ପାଳିତ ହେଉଛି 81ତମ ଉତ୍କଳ ଦିବସ। ପ୍ରତି ଓଡ଼ିଆଙ୍କ ମୁହଁରେ ଏକ ସ୍ମିତ ହାସ୍ୟ ତଥା ସମସ୍ତେ ଆପଣା ଛାଏ ଗର୍ବ ଅନୁଭବ କରନ୍ତି ଆମେ ଓଡ଼ିଆ ଭାବି।
ଆଜି ହେଉଛି 81ତମ ଉତ୍କଳ ଦିବସ। ଆଜି ପ୍ରତି ଓଡ଼ିଆଙ୍କ ପାଇଁ ଗର୍ବର ଦିନଟିଏ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଅପାସୋରା ଘଟଣା ଉପରେ ନଜର ପକାଇଲେ ଦେଖାଯାଏ ଯେ ଉତ୍କଳର ଶେଷ ସ୍ୱାଧୀନ ନରପତି ମୁକୁନ୍ଦ ଦେବଙ୍କର 1568 ମସିହାରେ ପରାଜୟ ପରେ ଗୋଟିଏ ଗୌରବମୟ ଜାତିର ବିପର୍ଯ୍ୟୟ ଘଟିବାର ପର୍ବ ଆରମ୍ଭ ହେବାକୁ ଲାଗିଲା। ଦକ୍ଷିଣରେ ଚିଲିକା ଯାଏଁ ଗୋଲକୁଣ୍ଠା ସୁଲତାନ ଓ ପଶ୍ଚିମରେ ନିଜାମଙ୍କ ଦ୍ୱାରା ଅଧିକୃତ ହୋଇଥିଲା। ଉତ୍ତରରେ ସୁବର୍ଣ୍ଣରେଖାର ଅପର ପାର୍ଶ୍ୱ ବଙ୍ଗ ନବାବଙ୍କ ଅଧୀନକୁ ଚାଲି ଯାଇଥିଲା ଏବଂ ମରହଟ୍ଟା ଓ ମୋଗଲଙ୍କ ଆକ୍ରମଣରେ ଉତ୍କଳର ଧନଜୀବନ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ଏହା ସହ 1803 ମସିହାରେ ଇଂରେଜମାନେ ଓଡ଼ିଶା ପ୍ରଦେଶକୁ ଦଖଲ କରିନେଇଥିଲେ। ଶାସନର ସୁବିଧା ପାଇଁ ସେମାନେ ମଧ୍ୟ ଏହାକୁ ତିନି ଭାଗରେ ବିଭକ୍ତ କରିଥିଲେ। କେବଳ ସେତିକି ନୁହେଁ, ଏହାପରେ ବି ଓଡ଼ିଶାବାସୀଙ୍କୁ ସହିବାକୁ ପଡ଼ିଥିଲା ଅନେକ ଦୁଃଖ ଓ କଷ୍ଟ। ଆଜି ଦଣ୍ଡାୟମାନ ହୋଇଥିବା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ କେବଳ ଭାଷାଗତ ଆନ୍ଦୋଳନକୁ ନେଇ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଓଡ଼ିଆ ସେତେବେଳେ ଏକ ଭାଷା ନୁହେଁ ବୋଲି ବଙ୍ଗଳାବାସୀ ତଥା ବଙ୍ଗର ନେତୃତ୍ୱ ଦାବି କରୁଥିଲା। ଏହା ସହ ଓଡ଼ିଶା ବଙ୍ଗଳାର ଏକ ଅଂଶବିଶେଷ ବୋଲି ସେମାନେ ଦାବି କରୁଥିଲେ। ସ୍ୱାଭିମାନୀ ଓଡ଼ିଆ ଜାତି ଏହାକୁ ବରଦାସ୍ତ କରିନଥିଲା। ଆରମ୍ଭ ହୋଇଥିଲା ଭାଷାଗତ ଆନ୍ଦୋଳନ, ଯାହାର କର୍ଣ୍ଣଧାରକ ଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ପଞ୍ଚସଖା ତଥା ଗଜପତି କୃଷ୍ଣଚନ୍ଦ୍ର ମହାରାଜ। ଉତ୍କଳର ଏହି ମହାପୁରୁଷଙ୍କ ପରିଶ୍ରମ ପାଇଁ ଆଜି ଓଡ଼ିଶା ଲାଭ କରିଛି ସ୍ୱତନ୍ତ୍ରତା।
ଏପ୍ରିଲ ମାସ 1 ତାରିଖରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରାଯାଇଥିଲା। ଏହା ପୂର୍ବରୁ ଉତ୍କଳ ବୋଲି ଏକ ସ୍ୱତନ୍ତ୍ର ପ୍ରଦେଶ ସରକାରୀ ଭାବେ ସ୍ୱୀକୃତି ପାଇନଥିଲା। ବଙ୍ଗ, ବିହାର ଓ ଓଡ଼ିଶାକୁ ନେଇ ଏକ ପ୍ରଦେଶ ଥିଲା, ଯାହାର ଶାସନକଳ ମଧ୍ୟ ଏକ ଥିଲା। ଓଡ଼ିଶା ଭାଷାର ମାନ୍ୟତା ମଧ୍ୟ ନଥିଲା। ଇଂରେଜ ଶାସନ ସମୟରେ ବଙ୍ଗ, ବିହାର ଓ ଓଡ଼ିଶାକୁ ମିଶାଇ ରହିଥିବା ପ୍ରଦେଶରେ ଜଣେ ବ୍ରିଟିଶ ଗଭର୍ଣ୍ଣର ରହିଥିଲେ। ଶେଷରେ ବହୁ ଘାତ ପ୍ରତିଘାତ ମଧ୍ୟରେ ଗତି କରି ଉତ୍କଳ ଗୌରବ ମଧୁସୂଦନ ଦାସ ଦେଖିଥିବା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ସ୍ୱପ୍ନ ସାକାର ହେଲା। 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ପ୍ରଥମ ଭାଷାଭିତ୍ତିକ ରାଜ୍ୟର ମାନ୍ୟତା ପାଇଲା।
ଉତ୍କଳର ସ୍ୱତନ୍ତ୍ରତା ଅନେକ ଓଡ଼ିଆ ମହାପୁରୁଷଙ୍କ ଅବଦାନ ଯୋଗୁଁ ସମ୍ଭବପର ହୋଇଛି। ଏହାର ଇତିହାସରେ ଆହୁରି ମଧ୍ୟ ରହିଛି ଯେ 1866ରେ ଉତ୍କଳରେ ଦେଖାଦେଇଥିବା ଭୟଙ୍କର ନଅଙ୍କ ଦୁର୍ଭିକ୍ଷରେ ଓଡ଼ିଶାର ମେରୁଦଣ୍ଡ ସତେ ଯେପରି ଭାଙ୍ଗି ପଡ଼ିଥିଲା, ଯାହା ପ୍ରତ୍ୟେକ ଓଡ଼ିଆଙ୍କ ପ୍ରାଣରେ ରାଜନୈତିକ ଜାଗରଣ ସୃଷ୍ଟି କରିଥିଲା। ସେତେବେଳର ତତ୍କାଳୀନ ଭାରତ ମନ୍ତ୍ରୀ ଷ୍ଟାଫୋର୍ଡ ନର୍ଥକୋଟ ଓଡ଼ିଶାକୁ ବଙ୍ଗଳାରୁ ଅଲଗା କରିବାକୁ ପରାମର୍ଶ ଦେଇ ରାଜନୈତିକ ଉନ୍ମାଦନା ସୃଷ୍ଟି କରିଥିଲେ। ସେତେବେଳେ ଓଡ଼ିଆ ଭାଷାର ବିଲୋପ ସାଧନା ପାଇଁ ବଙ୍ଗାଳୀମାନେ ବିଧିବଦ୍ଧ ଷଡ଼ଯନ୍ତ୍ର ଚଲାଇଥିଲେ। ଏହାର ନେତୃତ୍ୱ ନେଇଥିଲେ ରାଜେନ୍ଦ୍ର ଲାଲ ମିତ୍ର। ତାଙ୍କୁ ସାହାଯ୍ୟ କରି କାନ୍ତିଲାଲ ଭଟ୍ଟାଚାର୍ଯ୍ୟ କହିଥିଲେ ଯେ ଓଡ଼ିଆ ଏକଟା ଭାଷା ନଏ। ପରେ ଓଡ଼ିଶାର ଅସ୍ତିତ୍ୱ ଲୋପ ପାଇଯିବ ଅନୁଭବ କରି ସ୍ୱାଭିମାନୀ ମଧୁବାବୁ ଐତିହାସିକ ଉତ୍କଳ ସମ୍ମିଳନୀ 1803 ମସିହା ଡିସେମ୍ବର 30 ଓ 31 ତାରିଖ 2 ଦିନ ଧରି କଟକ ପ୍ରସିଦ୍ଧ ଇଦଗାହ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ମୟୂରଭଞ୍ଜ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସମ୍ମିଳନୀରେ ସମଗ୍ର ଓଡ଼ିଶାରୁ 365 ଜଣ ପ୍ରତିନିଧି ଯୋଗଦାନ କରିଥିଲେ। ଶେଷରେ ଜାତିପ୍ରାଣ ମଧୁବାବୁଙ୍କ ଏକାନ୍ତ ଚେଷ୍ଟା ଏବଂ ଅନ୍ୟାନ୍ୟ ବରପୁତ୍ରମାନଙ୍କ ନିଷ୍ଠାପର ଉଦ୍ୟମ ଯୋଗୁଁ ଉତ୍କଳ ପ୍ରଦେଶ ସ୍ୱତନ୍ତ୍ର ପ୍ରଦେଶ ଭାବେ 1936 ମସିହା ଏପ୍ରିଲ 1 ଦିନ ଜନ୍ମଲାଭ କରିଥିଲା।
ରାଜ୍ୟର ପୂର୍ବପୁରୁଷମାନଙ୍କର ଏକାଗ୍ରଚିତ୍ତ, ଦୃଢ଼ ମନୋବଳ, ମାତୃଭାଷା ଓ ମାତୃଭୂମି ଉପରେ ଥିବା ଅଗାଧ ପ୍ରେମ ତଥା ନିଜର ତ୍ୟାଗ ବଳିଦାନ ଆଜି ଆମକୁ ସ୍ୱତନ୍ତ୍ର ଓଡ଼ିଶାର ସନ୍ତାନ ରୂପେ ତଥା ଓଡ଼ିଆ ଜାତି ଭାବେ ଗଢ଼ି ତୋଳିଛି। 8 ଦଶନ୍ଧିର ଏହି ମହାର୍ଘ ସ୍ୱାଧୀନତା ଓଡ଼ିଆ ଜାତିକୁ ଅନେକ କ୍ଷେତ୍ରରେ ଅଗ୍ରଣୀ କରାଇ ପାରିଛି। ଏହାର ସୁରକ୍ଷା ଓ ପ୍ରଗତି ପାଇଁ ନିଜକୁ ନିୟୋଜିତ କରିବା ପ୍ରତ୍ୟେକ ଓଡ଼ିଆର କର୍ତ୍ତବ୍ୟ ଓ ଦାୟିତ୍ୱ। ଆଜିର ସ୍ପେଶାଲ ରିପୋର୍ଟ ଉତ୍କଳ ଦିବସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।